ଆଗୁଆ ନିର୍ବାଚନରେ କାହାକୁ ଫାଇଦା? ବିଜେଡିର ଫାଇଦା ନା ବିଜେପିର? ଆଗୁଆ ନିର୍ବାଚନ ହେଲେ ବିଜେଡି ସଫଳ ହେବ ନା ବିଫଳ? 2024 ନୁହେଁ, 2023ରେ ହେବାକୁ ଯାଉଛି ସାଧାରଣ ନିର୍ବାଚନ। 23ରେ ନିର୍ବାଚନ କରିବାକୁ ପାଗ ଭିଡ଼ା ଆରମ୍ଭ। କେନ୍ଦ୍ରର ନିଷ୍ପତ୍ତିକୁ ଚାହିଁ ବସିଛନ୍ତି ନବୀନ। ତେବେ ପ୍ରଶ୍ନ ଉଠୁଛି, ଆଗୁଆ ନିର୍ବାଚନ ହେଲେ ବିଜେଡିକୁ କିଛି ଫାଇଦା ମିଳିବ କି? ଆଗୁଆ ନିର୍ବାଚନ ପାଇଁ ଚାରିଆଡ଼େ ପ୍ରସ୍ତୁତି ଜୋରଦାର ଚାଲିଛି। ସାଧାରଣ ନିର୍ବାଚନ ନିକଟତର ନଥିଲେ ମଧ୍ୟ ଏବେ ନିର୍ବାଚନୀ ମାହୋଲ ଆରମ୍ଭ ହୋଇଗଲା ଭଳି ଜଣାପଡୁଛି। କଂଗ୍ରେସ ବର୍ତ୍ତମାନ ଭାରତ ଯୋଡ଼ା ଯାତ୍ରା ଆରମ୍ଭ କରିଛି। ଓଡ଼ିଶାରେ ମଧ୍ୟ ଏହି ଯାତ୍ରା ଖୁବ୍ ଶୀଘ୍ର ଆରମ୍ଭ କରିବ କଂଗ୍ରେସ। ତେବେ କେନ୍ଦ୍ର ସରକାର ଯଦି ଆଗୁଆ ନିର୍ବାଚନ କରନ୍ତି, ଏହାକୁ ଦେଖି ରାଜ୍ୟରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଆଗୁଆ ବିଧାନସଭା ନିର୍ବାଚନ କରିପାରନ୍ତି। ହେଲେ ଏହା କଲେ ମଧ୍ୟ ବିଜେଡିକୁ ଆଉ ଫାଇଦା ମିଳିବନି ବୋଲି କହିଛି ବିଜେପି। ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ରଙ୍କ ଫର୍ମୁଲାରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳ ସବୁବେଳେ କେନ୍ଦ୍ର ସହ ଏକା ସାଙ୍ଗେ ନିର୍ବାଚନ କରିଆସୁଛି। ଏହାଫଳରେ ବିଜେଡିକୁ ବେଶ୍ ଫାଇଦା ମଧ୍ୟ ହେଉଛି, କାରଣ ଏହାଦ୍ୱାରା କୌଣସି କେନ୍ଦ୍ରୀୟ ଦଳ ଓଡ଼ିଶାରେ ଫୋକସ୍ କରିପାରୁନାହାନ୍ତି। ସବୁ ଜାତୀୟ ଦଳ ଏମ୍ପି ସିଟ୍ରେ ଅଧିକ ଫୋକସ୍ କରୁଥିବା ବେଳେ ବିଜେଡି କେବଳ ବିଧାୟକ ସିଟ୍ ଉପରେ ଅଧିକ ଫୋକସ୍ କରି ସହଜ ବିଜୟ ହାସଲ କରୁଛି। ତେବେ ଆଗୁଆ ନିର୍ବାଚନକୁ ନେଇ କଂଗ୍ରେସ ଏବଂ ବିଜେଡି ପ୍ରସ୍ତୁତ ଥିବା କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।